Hello students, welcome you all to my YouTube channel. Myself Niharanjan Nanda. ପିଲାମାନେ କ୍ୱେଶ୍ଚିନ୍ କରୁଥିଲ ଏକ୍ଜାମ୍କୁ ନେଇକି, +2 ଏକ୍ଜାମ୍କୁ ନେଇକି। ତୁମ ଯେଉଁ କ୍ୱେଶ୍ଚିନ୍ ଥିଲା କି କିଛି ପିଲାଙ୍କର କ୍ୱେଶ୍ଚିନ୍ ଥିଲା କି ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆମେ ଦେଇଥିଲୁ, ତାର ମାର୍କଟା କ'ଣ କାଉନସିଲ୍ର ଫାଇନାଲ୍ ଏକ୍ଜାମ୍ ଯେତେବେଳେ ଆମର ଆମେ ଦେବୁ, ତା ରେଜଲ୍ଟ ବାହାରିବ, ସେତେବେଳେ ଏଇ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମାର୍କଟା ତା ସହିତ କାଉଣ୍ଟ ହେବ ନା ନାହିଁ, କେତେ ପରସେଣ୍ଟ ଏଠୁ ମାର୍କ ନିଆଯିବ, ଏମିତି ତୁମର କ୍ୱେଶ୍ଚିନ୍ ଥିଲା। ପିଲାମାନେ, ଏଠି ଗୋଟେ ନ୍ୟୁଜ୍ ଆର୍ଟିକଲ୍ ତୁମେ ଦେଖିପାରୁଥିବ। ଏଠି କୁହାହେଇଛି, ତୁମ ଏକ୍ଜାମ୍ ଡେଟ୍ ଦେଇ ଦିଆଗଲା ନା ଏପ୍ରିଲ 28ରୁ +2 ପରୀକ୍ଷା ହେବ। ସକାଳ 9ରୁ ଗୋଟିଏ ସିଟିଂରେ ପରୀକ୍ଷା ହେବ ବୋଲି କୁହାଯାଇଛି। ତାପରେ ଦେଖ, ଡିଟେଲ୍ସ ଏଠି ଆମେ ବୁଝିବା କ'ଣ ଦିଆହେଇଛି। ଏଠି କୁହାଗଲା କି ଆସନ୍ତା ଏପ୍ରିଲ 28 ତାରିଖରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଅଫଲାଇନ୍ରେ ଅନୁଷ୍ଠିତ ହେବ। ତ ଯୁକ୍ତ 2 ବୋର୍ଡ଼ ପରୀକ୍ଷାଟା ପିଲାମାନେ ଅଫଲାଇନ୍ରେ ହେବ, ଯାହା ମେ 28 ତାରିଖ ଯାଏ ଚାଲିବ। ମାନେ ମେ 28 ତାରିଖ ପର୍ଯ୍ୟନ୍ତ ଏଇ ଏକ୍ଜାମ୍ ଚାଲିବ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟରେ ପ୍ରାୟ 3,20,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏନେଇ ଗୁରୁବାର ଉଚ୍ଚ ମାଧ୍ୟମିକ ପରିଷଦ CHSE ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ସ୍କୁଲ ସ୍ତରରେ ହେବ, କିନ୍ତୁ ପରୀକ୍ଷା କରିବାକୁ ବାହାରୁ ଅଧ୍ୟାପକ ଆସିବେନି। ନିଜର କଲେଜ ଅଧ୍ୟାପକ ହିଁ ପ୍ରାକ୍ଟିକାଲ ପରୀକ୍ଷା କରାଇବେ। ତ ପ୍ରାକ୍ଟିକାଲକୁ ନେଇକି ଯେଉଁ ପିଲାମାନେ ତୁମର କନଫ୍ୟୁଜନ୍ ଥିଲା କି ପ୍ରାକ୍ଟିକାଲ କ'ଣ ହେଉଥିଲେ, ଏକ୍ସଟର୍ନାଲ ଆସୁଥିଲେ, କୌଣସି ବି ଏକ୍ସଟର୍ନାଲ ଆସିବେନି। ତୁମର କଲେଜର ଅଧ୍ୟାପକମାନେ ହିଁ ସେ ଏକ୍ଜାମଟା କରାଇବେ। ତ ବୁଝି ହେଉଛି ନା? କଲେଜର ଅଧ୍ୟାପକ ହିଁ ସେ ଏକ୍ଜାମ୍ କରାଇବେ, ନିଜ କଲେଜର ଅଧ୍ୟାପକ ହିଁ ସେ ପ୍ରାକ୍ଟିକାଲ ପରୀକ୍ଷା କରାଇବେ, ବାହାରୁ କେହି ବି ଆସିବେନି। କିନ୍ତୁ ଥିଓରି ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ପୁଣି କୁହାଯାଇଛି କି ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ ବୋଲି କୁହାଯାଇଛି। ଯେହେତୁ ଗ୍ରୀଷ୍ମ ସମୟ ପିଲାମାନେ, ସେଥିପାଇଁ ଏକ୍ଜାମଟା ତୁମର ସକାଳ 9ଟାରୁ ଆରମ୍ଭ ହେବ ଆଉ ଦିନକୁ ଗୋଟେ ସିଟିଂରେ ପରୀକ୍ଷା ହେବ। ଦିନକୁ ଗୋଟେ ସିଟିଂରେ ତୁମର ପରୀକ୍ଷା ହେବ। ମୂଲ୍ୟାୟନ ପଦ୍ଧତି ଦୁଇଟି ପଦ୍ଧତିରେ କରାଯିବ। ହେଲେ ମାର୍କିଂ ସିଷ୍ଟମ୍, ଯେଉଁଟାକି ତୁମ ମୋଷ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଅଧିକ ପିଲା କମେଣ୍ଟ କରୁଥିଲ କି ମାର୍କିଂଟା କେମିତି ହେବ। ତ ପିଲାମାନେ, ମାର୍କିଂକୁ ନେଇକି ଯେଉଁ ଡାଉଟ୍ ଥିଲା, ଦୁଇଟା ପଦ୍ଧତି ଏଠି ଅଛି। ପ୍ରଥମେ, ସ୍କୁଲ ସ୍ତରରେ ଥିବା ଇଣ୍ଟରନାଲ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ପାଇଥିବା ମାର୍କକୁ 20% ୱେଟେଜ୍ ଦିଆଯିବ। ତୁମେ ଯେଉଁ ପିଲାମାନେ ଟର୍ମ କିଛି ଏକ୍ଜାମ୍ ଦେଇଥିଲ, କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ତିନିଟା ଦିଆଯାଇଥିଲା, ସେ ତିନୋଟିରେ ସେଠି କ'ଣ କରାଯିବ? ତାକୁ 20% ୱେଟେଜ୍ ଦିଆଯିବ। ବୁଝିହେଉଛି ନା? ଏଥିପାଇଁ ତିନୋଟି ଇଣ୍ଟରନାଲ୍ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯିବ। ତୁମେ ଯେଉଁ ତିନୋଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଇଥିଲ, ସେ ତିନୋଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଭିତରୁ ତୁମେ ଯେଉଁ ଦୁଇଟାରେ ସର୍ବାଧିକ ମାର୍କ ରଖିଛ, ଯେଉଁ ଦୁଇଟାରେ ହାଏଷ୍ଟ ମାର୍କ ରଖିଛ, ସେଇ ଦୁଇଟାରୁ 20% ୱେଟେଜ୍ ନିଆଯିବ। ମାନେ ସେଇ ଦୁଇଟାକୁ 20% କାଲକୁଲେଟ୍ କରାଯିବ। ଆଉ କାଉନସିଲରେ ଏଠି ପୁଣି କୁହାଗଲା, ବୋର୍ଡ଼ ପରୀକ୍ଷାରେ ରଖିଥିବା ନମ୍ବରକୁ 80% ୱେଟେଜ୍ ଦିଆଯିବ। ଆଉ ବୋର୍ଡ଼ ପରୀକ୍ଷାରେ ପିଲାମାନେ ତୁମେ ଯେଉଁ ମାର୍କ ରଖିଛ, ତାକୁ 80% ୱେଟେଜ୍ ଦିଆଯିବ। 80% ତାକୁ ୱେଟେଜ୍ ଦିଆଯିବ। ଯଦି ସେ 80% କାଲକୁଲେଟ୍ ହେଲା, ଇଏ 20% କାଲକୁଲେଟ୍ ହେବ। ମାନେ କାଉନସିଲରେ ତୁମେ ଯେଉଁ ଏକ୍ଜାମ୍ ଦେବ, ତ କାଉନସିଲର ଯେଉଁ ଏକ୍ଜାମ୍ ଦେବ, ସେ କାଉନସିଲର ଏକ୍ଜାମ୍ରେ ତୁମେ ଯାହା ତୁମ ରେଜଲ୍ଟ ଆସିଲା, ତାକୁ 80% ନିଆଯିବ। ଆଉ 20% ତୁମେ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଇଛ, ସେଟାକୁ 20% ସେଠୁ ନିଆଯିବ। ଓକେ। ଉଭୟ ଇଣ୍ଟରନାଲ, ଏଠି କୁହାଗଲା, ପରୀକ୍ଷା ଓ ବୋର୍ଡ଼ ପରୀକ୍ଷା ମାର୍କ ମିଶି ଚୂଡ଼ାନ୍ତ ମାର୍କ ଦିଆଯିବ। ତ ଫାଇନାଲ୍ ମାର୍କିଂ ଯେଉଁଟା ହେବ, ସେଇଟା ଦୁଇଟା ଯାକ, ମାନେ ତୁମେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଯେଉଁ 20% କାଲକୁଲେଟ୍ ହେଉଛି, ସେଟା ବି ଦିଆଯିବ। ଆଉ CHSE exam ଯେଉଁଟାକି ତୁମେ ଫାଇନାଲ୍ ଏକ୍ଜାମ୍ ଦେବ, ସେଠି ବୋର୍ଡ଼ ଏକ୍ଜାମ୍ରେ ତୁମେ ଯେଉଁ ରେଜଲ୍ଟ କରିବ, ତାକୁ 80% ବୋଲି କାଲକୁଲେଟ୍ କରାଯିବ। ତେଣୁ ତୁମେ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଇଥିଲ କଲେଜ ତରଫରୁ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ସେଇଭଳି ଦ୍ୱିତୀୟ ପଦ୍ଧତିରେ କେବଳ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ରଖିଥିବା ନମ୍ବରକୁ 100% ୱେଟେଜ୍ ଦିଆଯିବ। ସେଭଳି ପିଲାମାନେ, ଦ୍ୱିତୀୟ ପଦ୍ଧତି କୁହାହେଇଛି, ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ତୁମେ ଯେଉଁ 100%, ତାକୁ 100% ୱେଟେଜ୍ ଦିଆଯିବ। ଓକେ, ତ ତାକୁ 100% ୱେଟେଜ୍ ଦିଆଯିବ। ଏହି ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ଅଧିକ ମାର୍କ ରହିବ, ତାହାକୁ ସମ୍ପୃକ୍ତ ବିଷୟରେ ମାର୍କ ଭାବେ ବିଚାର କରାଯିବ। ତ ପିଲାମାନେ, ଆଉ ଗୋଟେ କଥା, ଏଇଟା ହେଲା ଗୋଟେ ବିକଳ୍ପ। ଆଉ ଗୋଟେ ବିକଳ୍ପ ହେଉଛି, ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ତୁମେ ଯେତିକି ମାର୍କ ପାଇବ, ତାକୁ 100% ଦିଆଯିବ। ହେଲେ ଏଇ ଦୁଇଟା ଭିତରୁ ଯେଉଁଠି ତୁମର ଅଧିକା ମାର୍କ ରହିଲା, ସେଇ ମାର୍କଟା ତୁମେ ପାଇବ। ତ ତମ ଭିତରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ତାହେଲେ ମୁଁ ତ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ମୁଁ ଭଲ କରିନି।
କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ମୋର ଭଲ ଏକ୍ଜାମ୍ ହେଇନି। ଯେଉଁମାନେ ପ୍ରାଇଭେଟ୍ କଲେଜ ପଢ଼ୁଛନ୍ତି, ପ୍ରାଇଭେଟ୍ କଲେଜରେ ପିଲାମାନଙ୍କୁ କ'ଣ କରାହେଇଛି ନା ରେସିଡେନ୍ସିଆଲ କଲେଜ ଗୁଡ଼ିକରେ ପିଲାମାନଙ୍କୁ ଅଧିକ ମାର୍କ ତାଙ୍କ ଟିଚର୍ସ ମାନେ ଦେଇଛନ୍ତି, ସେମାନେ ଆମଠୁ ଅଧିକ ମାର୍କ ପାଇଯିବେ ନା, ସେମିତି କେବେ ବି ହେବନି। ଯଦି ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇ ତୁମେ ଭଲ ହେଇନି ଏକ୍ଜାମ୍, ତେବେ ବି ଚିନ୍ତା କରିବାର ନାହିଁ। କାହିଁକି ନା ଏଠି ଦୁଇଟା ବିକଳ୍ପ ଆମେ ଦେଖିଲେ। ଗୋଟେ ହେଉଛି ତୁମର ଫାଇନାଲ୍ ଏକ୍ଜାମ୍ରେ ତୁମେ ଯେତିକି ମାର୍କ ରଖିଲ ଆଉ କ୍ୱାର୍ଟର ଏକ୍ଜାମ୍ରେ ଯେତିକି ତୁମେ ଦୁଇଟା ହାଏଷ୍ଟ ମାର୍କ ରଖିଥିବା, ଦୁଇଟା କ୍ୱାର୍ଟର ଏକ୍ଜାମ୍ରୁ 20% ଆସିବ ଆଉ ତୁମେ ଯେଉଁ ଫାଇନାଲ୍ ଏକ୍ଜାମ୍ ଦେଲ ସେଠୁ 80% ଆସିବ, ତାକୁ କାଲକୁଲେଟ୍ କରାଯିବ। ଆଉ ଗୋଟେ ପଦ୍ଧତି ହେଉଛି ତୁମେ ଟୋଟାଲ୍ କେବଳ କାଉନସିଲ୍ରେ ଯାହା ରଖିଲ ତାକୁ ନିଆଯିବ। ଏଇ ଦୁଇଟା ଭିତରୁ ତୁମର ଯେଉଁଠି ଅଧିକା ରହିଲା, ସେଇଟାକୁ ହିଁ କାଲକୁଲେଟ୍କୁ ନିଆଯିବ। ଯଦି ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଭଲ ହେଇନି, ତାହେଲେ ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍କୁ କାଲକୁଲେଟ୍କୁ ନିଆଯିବନି। ତୁମେ ବୋର୍ଡ଼ ଏକ୍ଜାମ୍ରେ ଯଦି ଭଲ କଲ, ସେଇଟା ହିଁ ନିଆଯିବ। ବୋର୍ଡ଼ ଏକ୍ଜାମ୍ରେ ଯଦି 100% ୱେଟେଜ୍ ଯଦି ଅଧିକା ରହିଲା, କ୍ୱାର୍ଟର ଏଣ୍ଡ ଏକ୍ଜାମ୍କୁ କାଲକୁଲେଟ୍ କରାଯିବ ଆଉ ବୋର୍ଡ଼ ଏକ୍ଜାମ୍ର 100% ୱେଟେଜ୍ ନିଆଯିବ। ଯେଉଁଟା ଅଧିକା ରହିଲା, ସେଇଟା ଦିଆଯିବ। ଯଦି କାହାର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଭଲ ହେଇନି, ତେବେ ବି ୱରିଡ୍ ହେବାର କିଛି ନାହିଁ। କାହିଁକି ନା ତୁମର ଫାଇନାଲ୍ ଏକ୍ଜାମ୍ ଯେଉଁଟା ତୁମେ ଦେଉଛ, କାଉନସିଲ୍ ଏକ୍ଜାମ୍, ତ ତାକୁ ହିଁ 100% ୱେଟେଜ୍ ଦିଆଯିବ। ତାହେଲେ ତୁମକୁ ସେଇ ମାର୍କ ହିସାବରେ ମାର୍କ ମିଳିବ, ତୁମ ପାଇଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କାଲକୁଲେଟ୍ ହେବନି। ଏହି ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ଅଧିକ ମାର୍କ ରହିଥିବ, ତାହାକୁ ସମ୍ପୃକ୍ତ ବିଷୟରେ ମାର୍କ ଭାବରେ ବିଚାର କରାଯିବ। ବୁଝିହେଉଛି ନା? ଏଠୁ ପିଲାମାନେ କ'ଣ କୁହାଗଲା? ତ ଯେଉଁଠି ତୁମେ ଅଧିକା ରଖିବ, ଦୁଇଟା ପଦ୍ଧତି ଆମେ ଦେଖିଲେ। ଗୋଟେ ପଦ୍ଧତି ଥିଲା କ୍ୱାର୍ଟର ଏଣ୍ଡ ଏକ୍ଜାମ୍କୁ 20% ନିଆଯିବ ଆଉ ବୋର୍ଡ଼ ଏକ୍ଜାମ୍ରୁ 80% ତୁମର ୱେଟେଜ୍ ନିଆଯିବ, କାଲକୁଲେଟ୍ କରାଯିବ। ଇଏ ଗୋଟେ। ଆଉ ଗୋଟେ ହେଉଛି ବୋର୍ଡ଼ ଏକ୍ଜାମ୍ର 100% ୱେଟେଜ୍। ତ ଏଇ ଦୁଇଟାରେ କାଲକୁଲେଟ୍ ହେଲା ପରେ ତୁମର କେଉଁଠି ଅଧିକା ରହୁଛି, ଏଭଳି କାଲକୁଲେଟ୍ କଲେ ତୁମକୁ ଅଧିକା ମାର୍କ ମିଳୁଛି ନା ସେଭଳି କାଲକୁଲେଟ୍ କଲେ ତୁମକୁ ଅଧିକା ମାର୍କ ମିଳୁଛି, ଯେଉଁଠି ଅଧିକା ମିଳୁଛି ତୁମକୁ ସେଇ ଅଧିକା ମାର୍କଟା ହିଁ ଦିଆଯିବ। ଯଦି କିଏ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଭଲ କରିନ, ତେବେ ବି ୱରିଡ୍ ହେବାର କିଛି ନାହିଁ। ତୁମେ କାଉନସିଲ୍ ଏକ୍ଜାମ୍ରୁ 100% ୱେଟେଜ୍ ତୁମକୁ ମିଳିବ। ଓକେ, ତ ପୁଣି କୁହାଗଲା, ତେବେ ପରୀକ୍ଷା ସୂଚୀ ଓ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ପରିଷଦ ପକ୍ଷରୁ ସବିଶେଷ ନିର୍ଦ୍ଦେଶନାମା ଯୁକ୍ତ ଦୁଇ ସ୍କୁଲ ଅଧ୍ୟକ୍ଷଙ୍କୁ 10 ଦିନ ମଧ୍ୟରେ ପଠାଇ ଦିଆଯିବ। ତ ଆଉ ପିଲାମାନେ, ତାର ଯେଉଁ ଡେଟ୍ ସିଟ୍ କେବେ ଆସିବ, ସେଇଟା ବହୁତ ଜଲ୍ଦି ତୁମ ଡେଟ୍ ସିଟ୍ ଆସିଯିବ। ତ ୱେଟ୍ କର, ବହୁତ ଶୀଘ୍ର ତୁମର ଡେଟ୍ ସିଟ୍ ଆସିବାକୁ ଯାଉଛି। ତ ୟା ରିଲେଟେଡ଼୍ ଯେଉଁ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅଛି, ସେଟା ବି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଏଇଭଳି ପିଲାମାନେ ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ତୁମେ କ'ଣ କରିବ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ହେଇକି ତୁମ ପାଖରେ ପହଞ୍ଚିଯିବ। ଆଉ ଯଦି ୟାକୁ ନେଇକି କାହା ମନରେ କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବ। ମୁଁ ତୁମର ଡାଉଟ୍, ଯାହା କିଛି ଡାଉଟ୍ ଅଛି, ଯେଉଁ ଜିନିଷକୁ ନେଇକି ତୁମର କ୍ୱେଶ୍ଚିନ୍ ଅଛି, ମୁଁ ତାର ଆନ୍ସର୍ ଦେଇଦେବି। Okay, thank you all, thank you very much.